ମୁଖର ଶେଷନାଗ ଅନନ୍ତ, ଯାହାଙ୍କର ଅନନ୍ତଙ୍କର ବର୍ତ୍ତମାନ ଆରତି ହେଉଛନ୍ତି, ଆରତି ସମର୍ପଣ ହେଉଛନ୍ତି ଭଗବାନ ବଳିଆର ଭୁଜ ବଡ଼ ଠାକୁରଙ୍କୁ। କର୍ପୂର ଗୌରಂ କରୁଣାବତାରಂ ସଂସାର ସାରଂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଭଗବାନଙ୍କର ନୀତିକାନ୍ତି ବଢ଼ୁଛନ୍ତି। ରଥ ଉପରେ ଭକ୍ତମାନଙ୍କର ଯେଉଁଭଳି ଭିଡ଼ ପରିଲକ୍ଷିତ ହେଉଛନ୍ତି, ସେବକ ସାମନ୍ତମାନେ ସମର୍ପିତ ମୁଦାରେ ଭଗବାନଙ୍କ ପାଖରେ ସମର୍ପିତ ହେଉଛନ୍ତି, ନିଉଛାଳି ହେଉଛନ୍ତି। ତେଣୁ ପରମାତ୍ମା ଅବ୍ୟକ୍ତ, କୌଣସି ଇନ୍ଦ୍ରିୟ ଦ୍ୱାରା ଜାଣି ହୁଅନ୍ତି ନାହିଁ। ଯିଏ ନିତ୍ୟ, ଯାହାଙ୍କର ଆକାର ସାକାର ଜାଣି ହୁଏ ନାହିଁ, ଯିଏ ସମସ୍ତ ପ୍ରାଣୀଙ୍କର ଆତ୍ମା ରୂପରେ ବିଦ୍ୟମାନ, ଶାନ୍ତି, ମୈତ୍ରୀ ଓ ପ୍ରୀତିର ପ୍ରତୀକ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସେ ଉତ୍କଳର ପ୍ରାଣଧନ ହେଲେ ମଧ୍ୟ ସେ କେବଳ ଉତ୍କଳ ମଧ୍ୟରେ ସୀମିତ ନୁହନ୍ତି, ବରଂ ଜଗତର ନାଥ ରୂପରେ ତାଙ୍କର ନାୟକତ୍ୱ ସର୍ବତ୍ର ଘୋଷିତ ହୋଇ ଆସୁଛି ଏବଂ ସମସ୍ତେ ମାନୁଛନ୍ତି ମଧ୍ୟ। ତେଣୁ କୋଟି ବ୍ରହ୍ମାଣ୍ଡର ମାଲିକ ବୋଲି ପ୍ରଭୁ ଜଗନ୍ନାଥଙ୍କୁ ଆମ ଉତ୍କଳୀୟମାନେ ପରିକଳ୍ପନା କରିଥାନ୍ତି। ତାଙ୍କର ଦାରୁପିଣ୍ଡ ମଧ୍ୟରେ ସକଳ ସୃଷ୍ଟିର ପରିକଳ୍ପନା। ସେ ଅନେକ ଓ ଅସୀମ। ସେ ସମଗ୍ର ମାନବ ଜାତିର ମୁକ୍ତିଦାତା। ସେ ଅନନ୍ତ, ସେ ଅସୀମ। ତାଙ୍କର 12 ମାସରେ 13 ଯାତ୍ରା। କିନ୍ତୁ ଏଇ ଯାତ୍ରାମାନଙ୍କରେ ମହାପ୍ରଭୁ ବିଭିନ୍ନ ବେଶରେ ଭୂଷିତ ହୁଅନ୍ତି। ମହାପ୍ରଭୁଙ୍କର ବିଭିନ୍ନ ବେଶ ମଧ୍ୟରେ ସୁନାବେଶ ଅଧିକ ଆକର୍ଷଣ। ସିଏ ତ ନିଜେ କାଳିଆ ସୁନା। ଆହା କି ସୁନ୍ଦର ରୂପ, କେଡ଼େ ସୁନ୍ଦର ରୂପ ଦେଖନ୍ତୁ ଭଗବାନଙ୍କର ଯେଉଁ ଦିବ୍ୟ ରୂପ, ଏ ଭବ୍ୟ ରୂପ ବଡ଼ ଏକାଦଶୀରେ, ରଥ ଉପରେ ଏକାଦଶୀରେ କାହା ଭାଗ୍ୟରେ ଥାଏ? ଆପଣ ମାନସ ଚକ୍ଷୁରେ ଦେଖୁଥିଲେ, ଆଜି କନକ ଟିଭିର ଦିବ୍ୟ ପରଦା ଉପରେ ଭଗବାନଙ୍କୁ ଦେଖନ୍ତୁ। ଆହା କି କେଡ଼େ ସୁନ୍ଦର ଦିଶେ, କେଡ଼େ ସୁନ୍ଦର ଦିଶେ କାଳିଆ ହାତୀ, କାଳିଆ ହାତୀ କେଡ଼େ ସୁନ୍ଦର ଦିଶେ। 64 କଳା ଦେଇ କେ ଗଢ଼ିଲା, 64 କଳା ଦେଇ କେ ଗଢ଼ିଲା, ଅଧା ଗଢ଼ା ଦିଅଁ ଦାରୁ ମୂରତି କେଡ଼େ ସୁନ୍ଦର ଦିଶେ। ଆହା ମୋ କାଳିଆ ସୁନା। ତେଣୁ ସିଏ ତ ନିଜେ ସୁନା, ଆଜି ଭଗବାନ ସୁନାବେଶ ହେବେ, କି ଅପୂର୍ବ ଲୀଳା। ତେଣୁ ବନ୍ଦେ ବିଭୁ ଜଗନ୍ନାଥଂ ବିଶ୍ୱ ମୈତ୍ରୀ ବିଧାୟକಂ ବିଶ୍ୱ ସେବಂ ପରାତ୍ମନಂ କୈବଲ୍ୟାନନ୍ଦଦାୟକಂ ଦେବ ଦେବ ଜଗନ୍ନାଥ ପ୍ରପନ୍ନାର୍ତ୍ତି ବିନାଶନ ତ୍ରାହି ମାಂ ପୁଣ୍ଡରୀକାକ୍ଷ ପତିତಂ ଭବସାଗରେ। ହେ କରୁଣା ସାଗର, ଆଜି ଆପଣଙ୍କର ଇଏ ଭବ୍ୟ ଦିବ୍ୟ ରୂପ ଦେଖିବା ପାଇଁ କେବଳ ଉତ୍କଳୀୟ ନୁହନ୍ତି, ଭାରତର ବିଭିନ୍ନ ପ୍ରାନ୍ତରୁ, ପ୍ରତ୍ୟେକ ରାଜ୍ୟରୁ ଭକ୍ତମାନଙ୍କର ଯେଉଁଭଳି ସୁଅ ଛୁଟିଛି, ଆପଣମାନେ ଚିନ୍ତା ବି କରିପାରିବେ ନାହିଁ। କେହି ପଶିବାର ମାନେ ଆପଣ ଆଶ୍ଚର୍ଯ୍ୟ ହେବେ। ଗାଡ଼ି ତ ପଶିବାର ସେ ସୁବିଧା ନାହିଁ, ଖାଲି ଚାଲିକି ପଦବ୍ରଜରେ ଭଗବାନ। ଆମର ଯେମିତି ବ୍ରହ୍ମପୁର ଏବେ ଗୋଟେ ପରମ୍ପରା ଅଛି, ଆପଣ ଦେଖୁଥିବେ ହଜାର ହଜାର ଭକ୍ତ ଚାଲି ଚାଲି ପଦରେ ଆସୁଛନ୍ତି, ବ୍ରହ୍ମଗିରିଠାରେ ବିଶ୍ରାମ ନେଉଛନ୍ତି ଏବଂ ଚାଲି ଚାଲି ଆସି ବ୍ରହ୍ମପୁରରୁ ଆସି ପହଞ୍ଚୁଛନ୍ତି ଦିବ୍ୟଧାମ ପୁରୀରେ। ତାଙ୍କ ପରମ୍ପରାରେ ସେ କେବେ କୌଣସି ଯାନରେ ଆସିବେନି। ତେଣୁ ଆଜି ଯାନ ମଧ୍ୟ ପ୍ରବେଶ ତ ନିଷେଧ, ଭକ୍ତମାନଙ୍କର ଏତେ ଭିଡ଼ ଜମିଛନ୍ତି, ପ୍ରଶାସନ ମଧ୍ୟ ନାକଦମ ହେଉଛି। ସେ କାଳିଆ ସାଆନ୍ତଙ୍କର କି ଅପୂର୍ବ ଲୀଳା! ଦେଶ ବିଦେଶରୁ ମଧ୍ୟ ଲକ୍ଷ ଲକ୍ଷ ଭକ୍ତ ଶ୍ରୀକ୍ଷେତ୍ରକୁ ଛୁଟି ଆସିଥାନ୍ତି। ପୂର୍ବେ ମନ୍ଦିରରୁ 138 ପ୍ରକାର ସ୍ୱର୍ଣ୍ଣ ଅଳଙ୍କାର ଆଣି ଚତୁର୍ଦ୍ଧା ବିଗ୍ରହଙ୍କର ବେଶ କରାଯାଉଥିଲା। ବର୍ତ୍ତମାନ ରତ୍ନ ସିଂହାସନ ଉପରେ ଶ୍ରୀଜୀଉଙ୍କର ଯେଉଁ ଚାରିଥର ବେଶ ମୁଁ କହିଛି ଆପଣଙ୍କୁ, ଏବଂ ରଥ ଉପରେ ଯେଉଁ ସୁନାବେଶ ହୁଅନ୍ତି, ସେ ସୌଭାଗ୍ୟ ସମସ୍ତଙ୍କ ଭାଗ୍ୟରେ ଜୁଟେନି। ଆଜି ଅଶରୀରୀମାନେ ମଧ୍ୟ, ଶରୀରୀମାନେ ତ ଆସନ୍ତି, ଯାହାଙ୍କ ଆଜ୍ଞାରେ ଚଳ ଅଚଳ ହୋଇଯାଏ, ଅଚଳ ଚଳ ହେଇଯାଏ, ଆଜି ସମସ୍ତେ ଆସନ୍ତି। ଦେବତାମାନେ 36 33 କୋଟି ଦେବତା ଆଜି ଆସନ୍ତି, 56 କୋଟି। ମା କାମ୍ପିଲବାସିନୀ ସୁଭଦ୍ରା ଭଦ୍ରଦାୟିନୀଙ୍କର କି ଭବ୍ୟ ଆରତି ବର୍ତ୍ତମାନ ସମର୍ପଣ କରାଯାଉଛନ୍ତି। ମା ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ବିଦ୍ୟାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଓମ୍ ଯା ଦେବୀ ସର୍ବଭୂତେଷୁ ବୁଦ୍ଧିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଓମ୍ ଯା ଦେବୀ ସର୍ବଭୂତେଷୁ ସର୍ବରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମା ସୁଭଦ୍ରା ଭଦ୍ରଦାୟିନୀ ମା କାମ୍ପିଲ୍ୟବାସିନୀଙ୍କର ବେଶ ଅପରାହ୍ନ 2 ଘଟିକାର ଯେଉଁ ରଥ ଲାଗି ସନ୍ଧ୍ୟା ଆଳତୀ ମାଙ୍କର ସମର୍ପଣ ହେଉଛନ୍ତି। ଏହାପରେ ସୁନାବେଶର କାର୍ଯ୍ୟକ୍ରମ ଆରମ୍ଭ ହେବ। ତେଣୁ ଏହି ସୁନାବେଶର ଇତିହାସ ସମ୍ପର୍କରେ ଆମେ କେତେ କଥା ପ୍ରବକ୍ତାମାନେ କହିଛନ୍ତି। ତେଣୁ ଓଡ଼ିଆ ଜାତିର ପରମାରାଧ୍ୟ ଜଗନ୍ନାଥଙ୍କୁ ରାଷ୍ଟ୍ରଦେବତା ରୂପେ ସ୍ୱୀକାର କରି ଏ ରାଜ୍ୟର ରାଜା ମହାରାଜା ମାନେ ସ୍ୱୟଂ ରାଉତ ବା ଆଦେଶ ବାହକ ଭାବରେ ମହାପ୍ରଭୁଙ୍କର ସେବା ନିର୍ବାହ କରିଥାନ୍ତି। ତେଣୁ ମୋର ପୂର୍ବବର୍ତ୍ତୀ ବକ୍ତା କହୁଥିଲେ, ତେଣୁ ତୃତୀୟ ଅନଙ୍ଗ ଭୀମଦେବଙ୍କ ସମୟରେ ଯଦିଓ କିଛି କିଛି ଗବେଷକ ଗୁରୁତ୍ୱ ଦେଇଥାନ୍ତି ସେ ଯେଉଁ 1211ରୁ 1238 ପର୍ଯ୍ୟନ୍ତ, କିନ୍ତୁ ପ୍ରକୃତରେ ଗଜପତି କପିଳେନ୍ଦ୍ର ଦେବ ଯେଉଁ ଆଗଙ୍ଗା ଗୋଦାବରୀ ରାଜ୍ୟ ଜୟ କରି ଦାକ୍ଷିଣାତ୍ୟ ବିଜୟ କରି ଯାହା 16ଟି ହାତୀରେ ଯେଉଁ ଦୁର୍ମୂଲ୍ୟ ପଦାର୍ଥ ଧନ ରତ୍ନ ସବୁ ଆଣିଥିଲେ, ସମସ୍ତ ରତ୍ନ ଅଳଙ୍କାରକୁ ଭଗବାନଙ୍କୁ ସମର୍ପଣ କରିଥିଲେ। ସେ ଛେରା ପହରା ପ୍ରଚଳନ କରିଥିଲେ, ସୁନାବେଶର ପ୍ରଚଳନ କରିଥିଲେ, ନିଜକୁ ରାଉତ ଭାବରେ ଭଗବାନଙ୍କ ପାଖରେ ସମର୍ପଣ କରି ଭଗବାନଙ୍କର ପ୍ରତ୍ୟେକ କଥାକୁ ସେ ହିଁ ବୁଝିଥିଲେ ଯେ ପ୍ରଭୁ ହେଉଛନ୍ତି ଉତ୍କଳର ରାଷ୍ଟ୍ରଦେବତା, ରାଜା କିଛି ନୁହନ୍ତି, ଆମେ ତାଙ୍କର ସେବକ। ତେଣୁ ସେଇ ଯେଉଁ ରଥ ଉପରେ ଆପଣମାନେ ଭବ୍ୟ ସୁନାବେଶ ଦେଖିବେ ତାହା। ତେଣୁ ଗଜପତି କପିଳେନ୍ଦ୍ର ଦେବଙ୍କର ଏ ଯେଉଁ ସମର୍ପିତ ସେବା ମାଙ୍କର ପ୍ରଭୁଙ୍କର, ବର୍ତ୍ତମାନ କାଳିଆ ସାଆନ୍ତଙ୍କର ସେଇ ଯେଉଁ ରଥ ଉପର ସନ୍ଧ୍ୟା ଆଳତୀ ସମର୍ପଣ କରାଯାଉଛନ୍ତି। ଭଗବାନଙ୍କର ଆରତୀ ସମର୍ପଣ ପରେ ବେଶ ଓଲାଗି ହେଇଛନ୍ତି ଏବଂ ପୁନର୍ବାର ପ୍ରଭୁ ତ ରସିକ, ଫୁଲ ରସିକ, ବେଶ ରସିକ, ବାଇ ମନରେ ଭଜ ଜଗମୋହନ, ଭଜ ଜଗମୋହନ ବାଇ ମନରେ, ଜଗତର ନାଥ ପ୍ରଭୁ ଜଗନ୍ନାଥ, ନୀଳାଚଳବାସୀ ଚକା ନୟନ ବାଇ ମନରେ, କି ଅପୂର୍ବ ପୂଜା ତାହାର କରୁଥାନ୍ତି ପଣ୍ଡା ସୁଆର, ଘଡ଼ି ଘଡ଼ି କରେ ବେଶ ବଦଳାଏ ବଦଳାଏ ରୂପ ଆଉ ଭୋଜନ ବାଇ ମନରେ। ଭଗବାନଙ୍କର ଦିବ୍ୟ ଆରତୀ ବଳିଆର ପୂଜ ବଡ଼ଠାକୁର ମା ଭଦ୍ରଦାୟିନୀ ସୁଭଦ୍ରିକେ ପ୍ରଭୁ କୋଟି ବ୍ରହ୍ମାଣ୍ଡର ନାୟକ ଜଗନ୍ନାଥଙ୍କର ଦିବ୍ୟ ଆରତୀ, ରଥ ଉପରେ ଆରତୀ ଆପଣ କନକ ଟିଭିରେ ସନ୍ଦର୍ଶନ କଲେ। ମୁଁ ବର୍ତ୍ତମାନ ଡକ୍ଟର ରାମଚରଣ ଦାସ ମହାରାଜଙ୍କୁ ଅନୁରୋଧ କରୁଛି ତାଙ୍କର କଥା ରଖିବା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୀଳାରବିନ୍ଦ ସୁମିଳିନ୍ଦ କଳିନ୍ଦ ଚନ୍ଦ୍ର ନୀଳାମ୍ବୁଦଳି ଦଳିତାଞ୍ଜନ ପୁଞ୍ଜମଞ୍ଜୁ ନୀଳାଚଳଧର ଶିରୋ ମୁକୁଟାୟମାନଂ ନୀଳାମ୍ବରାନୁଜମହଂ ଶରଣଂ ପ୍ରପଦ୍ୟେ। ଜୟ ହୋ, ଜୟ ହୋ, ଜୟ ହୋ, ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ମହାପ୍ରଭୁଙ୍କର ଦିବ୍ୟ ଆରତୀ ଦର୍ଶନ ଆପଣମାନେ କରୁଛନ୍ତି। ଚକା ନୟନଙ୍କର ଶ୍ରୀ ଦିବ୍ୟ ଆରତୀ, ତଳୁଛ ମହାପାତ୍ର ମହାପ୍ରଭୁଙ୍କର ଆରତୀ କରୁଛନ୍ତି। ଆରତୀ ଯେତେ ଜୀବନରେ ଦୁଃଖ ଅଛି, ଯେଉଁ ଆର୍ତ ଅଛି, ସେ ଆର୍ତ ଖଣ୍ଡନ କରିବା ପାଇଁ ଯେଉଁ ଭଗବାନ ସମୟ ଦେଇଛନ୍ତି, ଯେଉଁ ସମୟରେ ଭଗବାନଙ୍କୁ ଦୁଃଖ ଜଣାଇବା ପାଇଁ ଭଗବାନ ନିର୍ଦ୍ଦେଶ ଦେଇଛନ୍ତି, ସେଇ ସମୟ ହେଉଛି ଆରତୀ। ଆଉ ମହାପ୍ରଭୁ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ସବୁବେଳେ କାର୍ଯ୍ୟରତ ବ୍ୟସ୍ତ ସବୁବେଳେ ରହିଛନ୍ତି, କିନ୍ତୁ ଏଇ ଯେଉଁ ଆରତୀ ସମୟରେ ପ୍ରଭୁ ଘୋଷଣା କରିଦେଇଛନ୍ତି, ହେ ଭକ୍ତବୃନ୍ଦମାନେ, ମୋର ଏଇ ସମୟରେ ଯେଉଁମାନେ ମୋତେ ଦୁଃଖ ଜଣାଇବେ ସେମାନଙ୍କର ଦୁଃଖ ମୁଁ ଅଚିରେ ଲାଘବ କରିବି। ତେଣୁ ମହାପ୍ରଭୁଙ୍କର ଦିବ୍ୟ ଆରତୀ ଦର୍ଶନ କରୁଛନ୍ତି। ଇଏ ହେଉଛି ସନ୍ଧ୍ୟା ଆରତୀ। ଦୁଇ ପର ଧୂପ 2:30 ବେଳକୁ ପ୍ରାୟତଃ ସମାପ୍ତ ସରିଥିବେ। ଏବେ ମହାପ୍ରଭୁଙ୍କର ଦିବ୍ୟ ଆରତୀ, ସନ୍ଧ୍ୟା ଆରତୀ ହେଉଛନ୍ତି। ୟା ପରେ ମହାପ୍ରଭୁଙ୍କର ଦିବ୍ୟ ସୁନାବେଶ ଦର୍ଶନ ଆପଣମାନେ କରିବେ। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ସୁନାବେଶ ଦର୍ଶନ, ଆପଣମାନଙ୍କ ଆଗରେ ଯେଉଁ ବେଶ ଆଜି ଆଲୋଚନା ହେବ, ମହାପ୍ରଭୁଙ୍କର ଦିବ୍ୟ ବେଶ ମୋ ଆଗରେ ଆପଣଙ୍କ ଆଗରେ କହୁଥିଲେ ଶ୍ରୀମତୀ ଶ୍ରୀମଳା ଫତେ ସିଂ ମହୋଦୟା ସୁନ୍ଦର ଭାବରେ। ମୁଁ ଗୋଟିଏ ଜିନିଷ ଜାଣିଛି, ମହାପ୍ରଭୁଙ୍କୁ ସେଇ ପାଇବ ନିର୍ମଳ ମନଜନ ସୋମୟୀ ପାବା। ତେଣୁ ସେ ନିର୍ମଳା ଦେବୀ ଆପଣମାନଙ୍କୁ କହୁଥିଲେ ଯେ ମହାପ୍ରଭୁଙ୍କୁ ଆଜି ଯେଉଁ ମହାପ୍ରଭୁଙ୍କୁ ଆପଣ ନିର୍ଗୁଣ, ଅବ୍ୟକ୍ତ, ଅଧରା ବ୍ରହ୍ମ, ଯେଉଁ ବ୍ରହ୍ମକୁ କେହି ଧରିପାରିବ ନାହିଁ, ଯେଉଁ ବ୍ରହ୍ମ ସବୁବେଳେ ଅବ୍ୟକ୍ତ, ତା ବିଷୟରେ ବ୍ୟକ୍ତ କରି ହେବ ନାହିଁ, ମହାପ୍ରଭୁଙ୍କର ଯେଉଁ ଦର୍ଶନ ଆପଣ କରୁଛନ୍ତି, ଏତିକି ବେଳେ ଦୁଃଖ ଜଣେ ଜଣେଇ ଦିଅନ୍ତୁ। ପ୍ରସୀଦ ଜଗତାଙ୍ଗ ନାଥ ମଗନାନା ଦୁଃଖ ସାଗରେ, କୃପା କଟାକ୍ଷପାତେନ ତ୍ରାୟସ୍ୱ କରୁଣାକର। ହେ କରୁଣାକର, ହେ ଭକ୍ତ ବାଞ୍ଛା କଳ୍ପତରୁ, ହେ ପ୍ରଭୁ ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ, ଆପଣମାନେ ସମସ୍ତ ଭକ୍ତମାନଙ୍କର ଦୁଃଖକୁ ଲାଘବ କରନ୍ତୁ। ହେ ମା ଜଗଜ୍ଜନନୀ, ଦୟାମୟୀ, କଲ୍ୟାଣମୟୀ, ବାତ୍ସଲ୍ୟମୟୀ, ସ୍ନେହମୟୀ, ଶ୍ରଦ୍ଧାମୟୀ, ଅଘଟଣ ଘଟଣ ପଟ୍ଟି ଆସି ମା, ସମସ୍ତଙ୍କର ଜୀବନରେ ଦୁଃଖ ଅଛି ମା, ଦୁଃଖ କାହାର ନାହିଁ, ସମସ୍ତେ ଦୁଃଖୀ। इस दुनिया में सब दुखी दुखी, इस दुनिया में सब दुखी दुखी, घर में हो भारी चहल पहल, हो राजा रानी या राजमहल, सुत बिना रो रही चंद्रमुखी, इस दुनिया में सब दुखी दुखी। ये दुखी परिवार संसार ଭିତରେ, ତେଲ ଲୁଣ ସଂସାରର ଯେଉଁ ଦୁଃଖ, ଏ ଦୁଃଖୀ ସଂସାର ଭିତରେ ମହାଦେବୀ ସମସ୍ତଙ୍କୁ ଆପଣ ଆଶେଷ ଆନନ୍ଦ ପ୍ରଦାନ କରନ୍ତୁ, ସୁଖ ପ୍ରଦାନ କରନ୍ତୁ ମା। ଜୟ ଭଦ୍ରେ ସୁଭଦ୍ରେ ତ୍ୱಂ ସର୍ବେଷାं ଭଦ୍ରଦାୟିନୀ, ଭଦ୍ରାଭଦ୍ର ସ୍ୱରୂପା ତ୍ୱಂ ଭଦ୍ରକାଳୀ ନମସ୍ତୁତେ। ଶ୍ରୀ ବ୍ରହ୍ମାଶ୍ରୀ ପ୍ରାର୍ଥନା କରୁଛନ୍ତି, କହିଲେ ଭଗବତୀ ଜୟ ଭଦ୍ରେ ସୁଭଦ୍ରେ ତ୍ୱಂ ସର୍ବେଷାं ଭଦ୍ରଦାୟିନୀ, ଭଦ୍ରା ଭଦ୍ର ସ୍ୱରୂପା ତ୍ୱಂ ଭଦ୍ରକାଳୀ ନମସ୍ତୁତେ। ହେ ମା, ତୋ ଚରଣରେ, ଅଭୟ ଚରଣରେ କୋଟି କୋଟି ପ୍ରଣାମ ମା, କୋଟି କୋଟି ପ୍ରଣାମ। ତେଣୁ ହେ ମା, ଆଜି ଜଗତ ଜନତା ପାଇଁ ତୋର କଟାକ୍ଷକୁ ଅପେକ୍ଷା କରିଛନ୍ତି, ତୋର କୃପା କଟାକ୍ଷକୁ ଅନେଇ ବସିଛନ୍ତି ମା। ତେଣୁ ସମସ୍ତଙ୍କୁ ଅପାର ଆନନ୍ଦ ଦେ ମା, ତୋର ସେଇ ପଣତ କାନିରେ ଘୋଡ଼େଇ ରଖ ମା, ସେ ପଣତ କାନିରେ ସମସ୍ତଙ୍କୁ ସାହାରା ଦେ ମା। ତେଣୁ ଆଜି ଯେଉଁ ବେଶ, ଆଜି ଯେଉଁ ଅଧରା ବ୍ରହ୍ମ, ଯେଉଁ ନିର୍ଗୁଣ ବ୍ରହ୍ମ, ସେ ଆଜି ସଗୁଣ ସାକାର ରୂପରେ ପ୍ରତିଭାତ ହେଉଛନ୍ତି, ଦେଖେଇ ଦେଉଛନ୍ତି, ସମସ୍ତଙ୍କୁ ସୂଚନା ଦେଉଛନ୍ତି। ସେଦିନ ଯେଉଁ କଥା କହିଥିଲେ ଶ୍ରୀ ଇନ୍ଦ୍ରଦ୍ୟୁମ୍ନ ମହାରାଜ, ହେ ଇନ୍ଦ୍ରଦ୍ୟୁମ୍ନ, ମୁଁ ସାଧାରଣ କାଠର ପ୍ରତିମା ନୁହେଁ, ମୁଁ ସେଇ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ଏକଥା ତମେ ଭୁଲିବ ନାହିଁ। ତେଣୁ ଆଜି ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ସୂଚେଇ ଦେଉଛନ୍ତି, ହେ ଭକ୍ତବୃନ୍ଦ, ମୋତେ ସାଧାରଣ ଭାବରେ ଭାବନି, ମୁଁ କିଛି ଦେଇପାରିବିନି, ମୋର ହାତ ନାହିଁ, ମୁଁ କୁଆଡ଼େ ଯାଇପାରିବିନି, ମୋର ଗୋଡ଼ ନାହିଁ। ଆଜି ସମସ୍ତେ ପୂର୍ଣ୍ଣ ମାତ୍ରାରେ ଅବଲୋକନ କର। ଯେଉଁମାନେ ଶ୍ରୀମନ୍ଦିର ଭିତରକୁ ଯାଇପାରନ୍ତି ନାହିଁ, ଆବାଳ ବୃଦ୍ଧ ବନିତା, ସମସ୍ତଙ୍କ କ୍ଷେତ୍ରରେ ଯେ ଯେଉଁ ସମ୍ପ୍ରଦାୟରେ ହେଉନା କାହିଁକି, ସମସ୍ତଙ୍କ ପାଇଁ ମହାପ୍ରଭୁ ଦିନେ ନୁହଁ, 2 ଦିନ ନୁହଁ, ଚାରି ଚାରି ଦିନ ବଡ଼ ଦାଣ୍ଡରେ ରହି ସମସ୍ତ କ୍ରିୟା, ସମସ୍ତ କର୍ମ, ସମସ୍ତ ଲୀଳା ମହାପ୍ରଭୁ ରଥ ଉପରେ କରୁଛନ୍ତି। ମଙ୍ଗଳ ଆଳତି ଠାରୁ ଆରମ୍ଭ କରି ଶୟନ ଆଳତି ପର୍ଯ୍ୟନ୍ତ, ମହାପ୍ରଭୁଙ୍କର ଅବକାଶ ଠାରୁ ଆରମ୍ଭ କରି ଅଭିଷେକ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ମହାପ୍ରଭୁ ବଡ଼ ଦାଣ୍ଡରେ କରୁଛନ୍ତି, ରଥ ଉପରେ କରୁଛନ୍ତି, ସର୍ବସାଧାରଣରେ କରୁଛନ୍ତି। ସମସ୍ତେ ଏ ଦୃଶ୍ୟକୁ ଅବଲୋକନ କରି ପାତକ ସମୂହ ମୁଞ୍ଚା ମହାପ୍ରଭୁ, ପାତକ ସମୂହ ମୁଞ୍ଚା